ଚର୍ଚ୍ଚିତ ପଥର ଶିଳ୍ପୀଙ୍କ ଗାଁରେ ପଥରର ସଙ୍କଟ। ଖୋର୍ଦ୍ଧା ଜିଲ୍ଲା ନରଣଗଡ଼ ପଞ୍ଚାୟତରେ ଫିକା ପଡୁଛି ପାରମ୍ପରିକ କଳା। ମିଳୁନି କଞ୍ଚାମାଲ, ହାତଛଡ଼ା ହେଉଛି ଅର୍ଡର। ବିଶ୍ୱକର୍ମା ଯୋଜନାରେ ମିଳୁନି ସୁଫଳ। ବ୍ୟାଙ୍କ ଦୌଡ଼ି ଦୌଡ଼ି ଅସହାୟ ଶିଳ୍ପୀ। ଭଙ୍ଗା ପୋଲରେ ଜୀବନ ସହିତ ବାଜି ପ୍ରତିଦିନ ମୃତ୍ୟୁକୁ ମାତ୍ ଦେଇ ଯାତାୟାତ କରୁଛନ୍ତି ଲୋକେ। ଗୋଡ଼ ଖସିଗଲେ ସିଧା ନଦୀର ସ୍ରୋତରେ ଭାସିଯିବାର ଆଶଙ୍କା। ପ୍ରଭାବିତ 15ରୁ ଅଧିକ ଗାଁ। ଅନ୍ୟପଟେ ଅଧାରେ ଅଟକିଛି ନୂଆ ବ୍ରିଜ୍ର ନିର୍ମାଣ କାମ। ଢେଙ୍କାନାଳ ଭୁବନରେ ହାତୀର ଆତଙ୍କ। ଏକା ସାଙ୍ଗରେ ବୁଲୁଛନ୍ତି 15 ହାତୀ। ଗାଁରେ ଲାଗି ରହିଛି ଭୟର ବାତାବରଣ। ଘରୁ ବାହାରିବାକୁ ଲୋକେ ଛାନିଆ। ବ୍ରାହ୍ମଣୀ ନଦୀ ପାର ହୋଇ ଭୁବନରେ ହାତୀ ପଶିଥିବାର ସୂଚନା। ଅବ୍ୟବସ୍ଥାରେ ଅତିଷ୍ଠ ହୋଇ ହଷ୍ଟେଲ ଛାଡ଼ିଲେ ଶତାଧିକ ଛାତ୍ର। ଝରିଗାଁ ସାନଟେମରା ସରକାରୀ ଉଚ୍ଚ ବିଦ୍ୟାଳୟରୁ ଆସିଲା ଏ ଚିନ୍ତାଜନକ ଚିତ୍ର। ହଷ୍ଟେଲରେ ପାଣି ଗଳିବା ସହିତ ଖାଦ୍ୟ ଏବଂ ଅନ୍ୟ ଅସୁବିଧା ଲାଗି ରହିଥିବାର ଅଭିଯୋଗ ଖଣ୍ଡନ କଲେ କିନ୍ତୁ ପ୍ରଧାନ ଶିକ୍ଷୟିତ୍ରୀ। ଗଛକୁ ପିଟିଲା ଗ୍ୟାସ୍ ଟ୍ୟାଙ୍କର। ଗାଡ଼ି ଭିତରେ ଚାପି ହୋଇ ଡ୍ରାଇଭରର ମୃତ୍ୟୁ। ରାୟଗଡ଼ା ଭବାନୀପାଟଣା ରାସ୍ତାରେ ଭାରସାମ୍ୟ ହରାଇ ଟ୍ୟାଙ୍କର ଦୁର୍ଘଟଣା ଘଟିଥିବାର ସୂଚନା। ଚାପି ହୋଇଥିବା ମୃତଦେହକୁ ବାହାର କଲେ ଅଗ୍ନିଶମ ବାହିନୀ ଆଉ ପୋଲିସ। ଏବଂ ଭଙ୍ଗା ଗୋଡ଼ କିନ୍ତୁ ଦମ୍ଭ ଆଉ ଅଦମ୍ୟ ମନୋବଳ। 150 କିଲୋମିଟର ଟ୍ରାଇସାଇକେଲ ଚଳାଇଲେ ବୃଦ୍ଧ। ତିନିଚକିଆ ସାଇକେଲ ଚଳାଇ ଏମ୍କେସିଜି ମେଡିକାଲରେ ପହଞ୍ଚିଲେ। ଚିକିତ୍ସା ଏବଂ ସହଯୋଗର ଅଭାବ ମଧ୍ୟରୁ ନୟାଗଡ଼ରୁ ବ୍ରହ୍ମପୁର ଛୁଟି ଆସିଲେ।